ଜୟ ଶ୍ରୀରାମ ସାଙ୍ଗମାନେ, ପୁଣି ଥରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତୁ। ତ ଆଜି ଆମେ ବାହାରିଲୁ ମାଁ ମାର୍କମା ମନ୍ଦିର ବିଷମକଟକ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଘରୁ ଆମେ ବାହାରକୁ ବାହାରି ପଡ଼ିଲୁ। ବାଇକ୍ଟା ଅଛି ମୋର ସେପଟେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବାଇକ୍ଟା ରଖୁଛି ମୁଁ। ତ ଘରେ ରଖିବା ପାଇଁ ଟିକେ ସୁବିଧା ହେଉନି, ତ ଏଇଠି ରଖୁଛି। ଚାବିଟା ଲଗେଇ ଅନ୍ କରିବି ଗାଡ଼ିଟା। ତ ସାଙ୍ଗମାନେ, ଯାଉଛୁ ଆମେ ମାର୍କମା ମନ୍ଦିର। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମାଁ ମାର୍କମା ମନ୍ଦିର। ଏଇଟା ହେଉଛି ମାଁ ମାର୍କମା ମନ୍ଦିର। ତ ଦେଖିପାରୁଥିବେ, ଗୋଟେ ଅସୁର ବନା ହେଇଛି, ତା ପାଟିଆଡ଼ରୁ ହିଁ ରାସ୍ତା ଅଛି, ଭିତରେ ମନ୍ଦିର ଅଛି। ତ ଚାଲନ୍ତୁ ନଡ଼ିଆ କଦଳୀ କିଣିବା। ତ ବର୍ତ୍ତମାନ ନଡ଼ିଆ କଦଳୀ କିଣା ହେଇଗଲା। ତ ଏପଟୁ ଯିବା ସାଙ୍ଗମାନେ। ତ ମନ୍ଦିର ଯିବା ପାଇଁ ଅସୁର ପାଟି ଆଡ଼ୁ ଗଳି ଯିବାକୁ ପଡ଼ିବ। ତ ଛୋଟ ଛୋଟ ଗୋଟେ ଗୋଟେ ମନ୍ଦିର ବନା ହେଇଛି। ତ ବାଇକ୍ଟା ବାହାରେ ରଖିଦେଲୁ। ବାଇକ୍ଟା ବାହାରକୁ ନେଇକି ଗଲେ ବି ହବ, ବଟ୍ ଆମେ ନଉନୁ, ବାହାରକୁ ଚାଲିକି ହିଁ ଯିବୁ ମନ୍ଦିର। ମୋ ସ୍ତ୍ରୀ ନଡ଼ିଆ କଦଳୀ ଦୀପ ଧରିଛି ସେ। ତ ଖରା ବି ଆଜି ଜୋରରେ ହେଉଛି। ତ ସାଙ୍ଗମାନେ, ଛୋଟ ଛୋଟ ମନ୍ଦିର 11ଟା ଅଛି ଏଇଠି। ତ ବର୍ତ୍ତମାନ ଯାଉଛୁ, ମିନିମମ୍ ଗୋଟେ 60-70 ମିଟର ହବ ରୋଡ଼ରୁ। ତ ମନ୍ଦିର ଆଜି ଖୋଲା ହେଇଛି କି ନାହିଁ କ'ଣ କି ମୁଁ ବି ଜାଣିନି କା। ଦେଖିବା ଯାଇକି ପୂଜାରୀ ବି ଅଛନ୍ତି କି ନାହିଁ କି। ନଡ଼ିଆ କଦଳୀ ଦୀପ ତ କିଣିଦେଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଁ ମାର୍କମା ମନ୍ଦିର। ବାହାରେ ସବୁ ଏମିତି ବନା ହେଇଛି। ମନ୍ଦିରଟା ଖୋଲା ଅଛି, ଯାହା ହଉ। ମନ୍ଦିର ଭିତରକୁ ଯାଉଛି ଏବେ ଆମେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବହୁତ ବଢ଼ିଆ ହେଇଛି। ମନ୍ଦିରକୁ ଆସିଲେ ବହୁତ ଶାନ୍ତି ଲାଗୁଛି। ତ ଯିବା, ପୂଜା କରିସାରିଲା ପରେ ମୁଁ ଚାରିଆଡ଼େ ବୁଲେଇକି ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ମାଁ ମାର୍କମା ମନ୍ଦିର। ତ ସାଙ୍ଗମାନେ, ମାଁ ମାର୍କମା ମନ୍ଦିର ଆମର ଦର୍ଶନ ହେଇଗଲା।
ମନ୍ଦିରକୁ ଆସିକି ବହୁତ ଶାନ୍ତି ଲାଗୁଛି ସାଙ୍ଗମାନେ। ତ ଆପଣମାନେ ବି ଆସନ୍ତୁ, ଯେତେ ପ୍ରୋବ୍ଲେମ୍ ଥିଲେ ମନ୍ଦିର ଆସିଲେ ସବୁ ସଲ୍ଭ ହେଇଯିବ। ତ ମାର୍କମା ମନ୍ଦିର ଆପଣମାନେ ଦେଖିପାରିଲେ। ବହୁତ ଦିନ ହେଲା ଭିଡ଼ିଓ ବନେଇ ବନେଇ ଆପଣଙ୍କୁ ଦେଖେଇବି ଭାବୁଥିଲି, ହେଇପାରୁନଥିଲା। ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା ଆଜି। ତ ଏଠି ସବୁ ଦେବୀଙ୍କ ମୂର୍ତ୍ତି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର କଲର୍ ବି ବହୁତ ସୁନ୍ଦର କରି ମରା ହେଇଛି, ବଢ଼ିଆ ବି ଦେଖାଯାଉଛି। ତ ଆପଣମାନେ ବି ଆସନ୍ତୁ ମନ୍ଦିର, ଭଲ ଲାଗିବ। ଟାଇମ୍ କାଢ଼ିକି ତ ଆସିବାକୁ ପଡ଼ିବ, ମୁଁ ତ ଏମିତି ବି କାହା ପାଖରେ ଟାଇମ୍ ନଥାଉଛି। ତ ତଳକୁ ଯାଇକି ଦେଖିବି, ଏଠି ଗୋଟେ ଦେବୀଙ୍କ ପଥର ରଖା ହେଇଛି, ଏଇଠି ବି ପୂଜା କରାହଉଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଆଉ ଗୋଟେ ତାଙ୍କ ଅସୁରଙ୍କ ମୁଣ୍ଡଟା ବନା ହେଇଛି, ଦେଖିପାରୁଥିବେ। ତ ମନ୍ଦିର ଆସିଲା ପରେ ବହୁତ ଖୁସି ଲାଗୁଛି, ବଢ଼ିଆ ବି ଅଛି। ଆଉ ଫୁଲ ଗଛ ସବୁ ଲଗା ହେଇଛି ପାଖରେ ପାଖରେ, ଗଛଟା ପୁରା ପାଖରେ ଲାଗି ଛାଇ ହେଇଯାଇଛି, ଦେଖିପାରୁଥିବେ। ତ ଆପଣମାନେ ବି ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ ମାଇଙ୍କୁ। ଏଇଟା ଦେବୀଙ୍କ ମନ୍ଦିର ବନ୍ଦ ହେଇଛି, କବାଟ ଦେଇ ଦେଇଛନ୍ତି। ତ ଏଇଠି ଗୋଟେ ଦେବୀଙ୍କୁ ବାହାର ରଖା ହେଇଛି, ଏଇଟା ଗୋଟେ ମୂର୍ତ୍ତି ବନା ହେଇଛି। ଗୋଟେ ଦେବୀ ବାହାର ରଖା ହେଇଛି, କଣ ପାଇଁ ମୁଁ ଜାଣିନି। ଆମର ଗୋଟେ ବହୁତ ବଡ଼ ଷ୍ଟୋରି ଗୋଟେ ଅଛି। ତମେ ଜାଣିଛ କି ଏ ଦେବୀଙ୍କୁ କାହିଁକି ବାହାର ରଖା ହେଇଛି? ଏ ଦେବୀ ଯୋଉ ବାହାରେ ଅଛନ୍ତି, ଛତା ଗୋଟେ ତାଙ୍କ ପାଇଁ ବନା ହେଇଛି, ମନ୍ଦିର ଭିତରେ କାହିଁକି ନାହାନ୍ତି?
ସେ କଣ କରୁଛନ୍ତି?
ସେଇଟା ତ ମୁଁ ଜାଣିପାରୁନି, କଣ କହୁଛନ୍ତି। ଗୋଟେ ଶାଢୀଟା ଗୁଡା ହେଇଛି।
ମା ମାର୍କମା ସେ ଯୋଉ ପିଲାମାନେ ଚୋରେଇକି ଆଣିକି ପନିକିରେ କାଟୁଥିଲେ, ସେଇ ଟାଇମରେ ମା ମାର୍କମା ଦେଖି ଦେଇଥିଲେ। ସେ ଯୋଉ ମନ୍ଦିର ବନ୍ଦ ଅଛି, ପେଲିଦେଇଥିଲେ, ଯୋଉଟାକି ପାତାଳକୁ ପେଲି ଦେଇଥିଲେ ଏବଂ ତାଙ୍କର ଦିଟା ପାଦକୁ ଧରି ଦେଇଥିଲେ।
ହୁଁ ହୁଁ ଓହୋ।
ପାଦ ପୂଜା।
ସେମିତି କି? ମନ୍ଦିର କଣ ଅଛି ସେଠି?
ମନ୍ଦିର ଭିତରେ ମାଙ୍କ ପାଦ ଯୋଉଟା।
ଓ ହଁ, କେମିତି? ହଁ, ତମେ ଜାଣିଛ ଭଲ ନାଇଁ କି?
ହଁ।
ହଁ, ଯାହା ହଉ। ତ ସାଙ୍ଗମାନେ, ମାଆଙ୍କୁ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଘରକୁ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ମାର୍କମା।